2026 ଅନେକ କିଛି ନେଇ ଆସିଛି ଆମମାନଙ୍କ ପାଇଁ। 2026ରେ ଅନେକ ଭଲ ଜିନିଷ ଏବଂ କିଛି ସତର୍କତା, କିଛି ସାବଧାନୀ ଏବଂ ବହୁତ ଗୁଡ଼ିଏ ଜିନିଷକୁ ମିଶ୍ରଣ ରୂପରେ ଆସିଛି 2026। ମୋଟାମୋଟି ଭାବରେ କହିବାକୁ ଗଲେ 2026 ଏକ ଅଦ୍ଭୁତପୂର୍ବ ବର୍ଷ ରୂପେ ପ୍ରତିପାଦିତ ହେବ, ଏଥିରେ ସନ୍ଦେହ ନାହିଁ। ବର୍ତ୍ତମାନ ଆମେ ଜାଣିବା 2026 କ'ଣ ସବୁ ରଖିଛି ବୃଷ ରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ। ବୃଷ ରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ 2026 ମଧ୍ୟ ଏକ ଅପୂର୍ବ ସୁଯୋଗ ସୃଷ୍ଟି କରିବ। 2026ରେ ଆପଣମାନଙ୍କ ପାଇଁ ବହୁତ ପ୍ରକାର ସୁଯୋଗ ସୃଷ୍ଟି ହେବ। ଆୟାମର କଥା ଯଦି ଆମେ ଏଠି ଚିନ୍ତା କରିବା, ଆମେ ଆମ ଆଖିରେ ଯାହା ସବୁ ଦେଖୁଛେ ତାହା ତିନି ଆୟାମ ବିଶିଷ୍ଟ। ଏବେ ସମସ୍ତେ ପ୍ରାୟ ଆମେ ଅନୁଭବ କରିଥିବା ଯେ 2025 ବହୁତ ଶୀଘ୍ର ଚାଲିଗଲା ଭଳି ମନେ ହୁଏ। କାହିଁକି 2025 ବହୁତ ଶୀଘ୍ର ଗଲା? ଆଉ ଯଦି ଆମେ ଆଉ ଟିକେ ପଛକୁ ଯିବା, 10 ବର୍ଷ ପଛକୁ ଯିବା, ତ ଗୋଟେ ବର୍ଷର ବ୍ୟବଧାନ ଯେତିକି ଲାଗୁଥିଲା, 2025ର ବ୍ୟବଧାନ ସେତିକି ଲାଗିଲାନି। ତ 2025 ଏତେ ସ୍ପିଡ଼ରେ ଗଲା କାହିଁକି? କାରଣ ଯଦି ଏଠାରେ ଆମେ ବୈଦିକ ଜ୍ୟୋତିଷ ଶାସ୍ତ୍ରକୁ ବିଚାର କରିବା, 2026ରୁ ପୃଥିବୀ ଏକ ନୂତନ ଆୟାମ ଆଡ଼କୁ ଗତି କରୁଛି, ଚତୁର୍ଥ ଆୟାମ ବୋଲି କହିପାରିବା। ଏହି ନୂତନ ଆୟାମ ଆଡ଼କୁ ଯେତେବେଳେ ପୃଥିବୀ ଗତି କରେ ବା ଯେତେବେଳେ ପ୍ରତି 9 ବର୍ଷରେ ଥରେ ଏକ ଟ୍ରାଞ୍ଜିଟୋରି ପିରିୟଡ଼ ଆସେ, ସେତେବେଳେ ଶୁକ୍ରଙ୍କର ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ ଥାଏ। ତେଣୁ ବୃଷ ରାଶି ଜାତ ବ୍ୟକ୍ତିମାନଙ୍କର ଭୂମିକା 2026ରେ ବହୁ ଗୁରୁତ୍ୱପୂର୍ଣ୍ଣ। 2026 ଆପଣମାନଙ୍କ ପାଇଁ ବହୁ ସୁନ୍ଦର ସୁନ୍ଦର ଜିନିଷ ନେଇକି ଆସିଛି, କିନ୍ତୁ ତା ସହିତ କିଛି ସତର୍କତା ମଧ୍ୟ ବିଧେୟ। ଆସନ୍ତୁ ଜାଣିବା। 2026ରେ ଯେଉଁ ବିଦ୍ୟାର୍ଥୀମାନେ ବିଦ୍ୟା ଅଧ୍ୟୟନରେ ମନୋନିବେଶ କରୁଛନ୍ତି, ସେମାନଙ୍କ ଭିତରେ ଫ୍ରିକିଲନେସ୍ ସୃଷ୍ଟି ହେବ। କାହିଁକି ନା ଯେଉଁଠାରେ ଅଧିକ ପରିମାଣର ଶକ୍ତି ଜାତ ହୁଏ, ସେଠି ଅସ୍ଥିରତା ଉତ୍ପନ୍ନ ହୁଏ। ତେଣୁ ପିତାମାତାମାନଙ୍କୁ ମୋର ବିଶେଷ ଉପଦେଶ ଯେ ଆପଣଙ୍କର ସନ୍ତାନ ସନ୍ତତି ଯଦି 2000 ବୃଷ ରାଶିରେ ଅଛନ୍ତି, ବୃଷ ରାଶି ଜାତ ଆପଣଙ୍କ ସନ୍ତାନ ସନ୍ତତି କାହାର ବୃଷ ରାଶି ଅଛି, ତାହେଲେ ଆପଣ ସେମାନଙ୍କୁ ଯଥେଷ୍ଟ ପରିମାଣର ଲହୁଣୀ ଖାଇବାକୁ ଦିଅନ୍ତୁ ବା ଆପଣ ବ୍ରେଡ଼ରେ ମାରିକି ଦିଅନ୍ତୁ, ବା ଯଦି ସେମାନେ ଖାଲିରେ ଖାଇବାକୁ ଚାହୁଁଛନ୍ତି, ଲହୁଣୀଟା ଆପଣ ପ୍ରତ୍ୟେକ ଦିନ ନହେଲେ ପ୍ରତି ସପ୍ତାହରେ ନହେଲେ ପ୍ରତି ମାସରେ ଦିଅନ୍ତୁ। ଯଦି ପିଲାମାନେ ତାକୁ ଖାଇବାକୁ ପସନ୍ଦ କରୁନାହାନ୍ତି, ଅନ୍ତତଃ ମାସକୁ ଥରେ ଲହୁଣୀ ମହାଦେବଙ୍କୁ ଦାନ କରନ୍ତୁ, ମହାଦେବଙ୍କ ଉପରେ ଘର୍ଷଣ କରନ୍ତୁ। କାରଣ ପିଲା ବୃଷରାଶି ଜାତ ବିଦ୍ୟାର୍ଥୀମାନଙ୍କ ମଧ୍ୟରେ ଫ୍ରିକିଲନେସ୍ ବା ଅସ୍ଥିରତା ଉତ୍ପନ୍ନ ହେବାର ସମୟ। କିନ୍ତୁ ଯଦି ସେମାନେ ମନକୁ ସ୍ଥିର କରି ପାଠ ପଢ଼ିବେ, ତାହେଲେ ଅତ୍ୟନ୍ତ ଶୁଭ ଫଳ ପ୍ରାପ୍ତ କରିବେ, କାରଣ ବର୍ଷଟି ତାଙ୍କ ପାଇଁ ଉପଯୋଗୀ ଏବଂ ତାଙ୍କ ସପକ୍ଷରେ ସମୟ ରହିଛି। ଏବେ ଆମେ ଚିନ୍ତା କରିବା, ଯେଉଁମାନେ କର୍ମକ୍ଷେତ୍ରରେ ଅଛନ୍ତି, ଚାକିରି କ୍ଷେତ୍ରରେ ଅଛନ୍ତି ବା ପ୍ରଫେସନାଲ ଇଏ ମାଧ୍ୟମରେ ଅଛନ୍ତି, ତ ସେମାନଙ୍କ ପାଇଁ 2026ଟି ଚ୍ୟାଲେଞ୍ଜିଂ ହେବ। ଅର୍ଥାତ୍ କ'ଣ, ଯଦି ଆପଣ ଚ୍ୟାଲେଞ୍ଜ ନେବେ ତାହେଲେ ନିଶ୍ଚିତ ଉପରକୁ ଉଠିବେ, ଏଥିରେ ସନ୍ଦେହ ନାହିଁ, କିନ୍ତୁ ଚ୍ୟାଲେଞ୍ଜ ଆପଣଙ୍କୁ ନିଶ୍ଚିତ ଆସିବ। ଯଦି ଆପଣ କୌଣସି ସ୍ଥାନରେ ଚାକିରି କରୁଛନ୍ତି, ତାହେଲେ ଆପଣଙ୍କ ଉପରିସ୍ଥ ଅଧିକାରୀ ନିଶ୍ଚିତ ଭାବରେ ଆପଣଙ୍କୁ ଅଧିକରୁ ଅଧିକ ପରିମାଣର କାର୍ଯ୍ୟ ସମ୍ପାଦନ କରିବାକୁ ଦେବେ ଏବଂ ଅଧିକରୁ ଅଧିକ କାର୍ଯ୍ୟ ଯଦି ଆପଣ ସଠିକ୍ ଭାବରେ ସମ୍ପାଦନ କରୁଛନ୍ତି, ତା ପାଇଁ ଆପଣଙ୍କୁ ପୁରସ୍କାର ନିଶ୍ଚିତ ମିଳିବ। କିନ୍ତୁ ଯଦି ଆପଣ ସେଥିରେ ଅସ୍ୱସ୍ତି ଅନୁଭବ କରି ସେଥିରେ ଚିଡ଼ଚିଡ଼ା ଭାବ ଉତ୍ପନ୍ନ ହେଉଛି, ତାହେଲେ ମଧ୍ୟ ଆପଣ କାର୍ଯ୍ୟକ୍ଷେତ୍ରରେ ନିନ୍ଦିତ ହୋଇପାରନ୍ତି। ଯଦି ଆପଣ କୌଣସି ପ୍ରଫେସନରେ ଅଛନ୍ତି, ତାହେଲେ ଧୈର୍ଯ୍ୟର ସହିତ ନିଜ ପ୍ରଫେସନକୁ ସମ୍ମୁଖୀନ କରନ୍ତୁ ବା ସୁଚାରୁ ରୂପେ ସମ୍ପାଦନ କରନ୍ତୁ, ତାହେଲେ ଆପଣ ନିଶ୍ଚିତ ଭଲ ଫଳ ପାଇବେ, ଏଥିରେ ସନ୍ଦେହ ନାହିଁ। କର୍ମକ୍ଷେତ୍ରରେ ନିଶ୍ଚିତ ରୂପେ ଚ୍ୟାଲେଞ୍ଜେସ୍ ଆସିବ, ଏଥିରେ ସନ୍ଦେହ ନାହିଁ। କିନ୍ତୁ ଯଦି ସେ ଚ୍ୟାଲେଞ୍ଜେସ୍କୁ ଆପଣ ସମ୍ମୁଖୀନ ହେବେ, ତାହେଲେ ଆପଣଙ୍କର କର୍ମକ୍ଷେତ୍ରରେ ଉନ୍ନତି ହେବା ସହିତ ଆପଣଙ୍କ ନିଜ ପ୍ରତିଭାରେ ମଧ୍ୟ ଉନ୍ନତି ହେବ। ଦେଖନ୍ତୁ, ଯେତେବେଳେ କୌଣସି ବାଧା ବନ୍ଧକ ସୃଷ୍ଟି ହୁଏ ଆମ ସମ୍ମୁଖରେ, ତାହା ପ୍ରକୃତି ଏଥିପାଇଁ କରିଥାଏ ଯେ ଆମେ ସେଥିରୁ କିଛି ଶିକ୍ଷା ଲାଭ କରିବା, ଆଗକୁ ଚାଲିବା। ବୃଷରାଶି ଜାତ ବ୍ୟକ୍ତିମାନଙ୍କର ମଙ୍ଗଳ ପ୍ରଭାବିତ କରିବେ ଶୁକ୍ରକୁ, ଅର୍ଥାତ୍ ଆପଣଙ୍କ ଦାମ୍ପତ୍ୟ ଜୀବନ ପ୍ରତି ଆପଣ ସତର୍କ ହୁଅନ୍ତୁ। ଯଦି ଆପଣ ଦାମ୍ପତ୍ୟ ଜୀବନ ପ୍ରତି ସତର୍କ ନ ହେବେ, ଯଦି ଆପଣଙ୍କର କୌଣସି ସ୍ଥାନରେ ବିବାହ ନିଷ୍ପତ୍ତି ହେଇସାରିଛି ଆଉ ଆପଣ ତା ପ୍ରତି ସତର୍କ ନ ରହିବେ, ତାହେଲେ ସେ ବିବାହ ଭାଙ୍ଗି ଯାଇପାରେ। ଦାମ୍ପତ୍ୟ ଜୀବନରେ ମଧ୍ୟ ପତି ପତ୍ନୀ ମଧ୍ୟରେ କଳହ ଉତ୍ପନ୍ନ ହୋଇପାରେ। ତେଣୁ ସେ ଦିଗଟିକୁ ମଧ୍ୟ ଆପଣ ସତର୍କତା ଅବଲମ୍ବନ କରନ୍ତୁ। ତୃତୀୟ ଜିନିଷ, ସବୁଠୁ ବଡ଼ ଜିନିଷ ହେଉଛି ବୃଷରାଶି ଜାତ ବ୍ୟକ୍ତିମାନଙ୍କର ସ୍ୱାସ୍ଥ୍ୟ କ୍ଷେତ୍ରରେ କିଛି ଅଦ୍ଭୁତପୂର୍ବ ପରିବର୍ତ୍ତନ ଦେଖାଦେଇପାରେ। ଅର୍ଥାତ୍ ବର୍ଷର ପ୍ରଥମ ମାସ ଜାନୁଆରୀ ଫେବୃଆରୀ ପରେ ମାର୍ଚ୍ଚ ମାସରେ ଆପଣ ଆକସ୍ମିକ ଭାବେ ଦୁର୍ବଳତା ଅନୁଭବ କରିପାରନ୍ତି, ଆକସ୍ମିକ ଭାବେ ଆପଣ କୌଣସି ଛୋଟ ଛୋଟ ରୋଗର ଅନୁଭବ କରିପାରନ୍ତି। କିନ୍ତୁ ଆପଣ ମନେ ରଖନ୍ତୁ, ଏହା ସବୁ ରାହୁଙ୍କ ପ୍ରଭାବରେ ସଂଗଠିତ ହେଉଥିବାରୁ ଏହାର କୌଣସି ଦୀର୍ଘ ପରିଣାମ ନାହିଁ। ଏହା କେବଳ କ୍ଷଣସ୍ଥାୟୀ। ଆପଣଙ୍କ ମନକୁ ପ୍ରଭାବିତ କରିବା ପାଇଁ ଛୋଟ ଛୋଟ ସମସ୍ୟା ଆପଣଙ୍କ ସମ୍ମୁଖରେ ସୃଷ୍ଟି କରାଯିବ। ବୃଷରାଶି ଜାତ ବ୍ୟକ୍ତିମାନେ ଯଦି କୌଣସି ସ୍ଥାନରେ ଇନଭେଷ୍ଟମେଣ୍ଟ କରିଛନ୍ତି ବା କରୁଛନ୍ତି, ତାହା ତାଙ୍କ ପାଇଁ ଲାଭପ୍ରଦ ହେବ, କିନ୍ତୁ 2026ରେ ନୁହେଁ। ଏହା ଆପଣ ଯଦି କୌଣସି ସ୍ଥାନରେ ଇନଭେଷ୍ଟମେଣ୍ଟ କରୁଛନ୍ତି, ତାର ପ୍ରକୃତ ରିଟର୍ଣ୍ଣ ଆପଣ ପାଇବେ 2026 ପରେ। ଏଇଭଳି ଭାବରେ 2026ରେ ଯଦି କୌଣସି ବ୍ୟକ୍ତି କୌଣସି ନିର୍ଦ୍ଦିଷ୍ଟ ପ୍ରଫେସନରେ ଅଛନ୍ତି, ବର୍ତ୍ତମାନ ଆମେ ଚିନ୍ତା କରିବା ଆଇନଜୀବୀ ହୁଅନ୍ତୁ ବା କୌଣସି ଫିଲ୍ମ ଇଣ୍ଡଷ୍ଟ୍ରିରେ ହୁଅନ୍ତୁ ବା କୌଣସି ଆଷ୍ଟ୍ରୋଲୋଜର ହୁଅନ୍ତୁ ବା କୌଣସି ଡକ୍ଟର ହୁଅନ୍ତୁ, ଯଦି ସେମାନେ ଚାହିଁବେ ଉଚ୍ଚକୁ ବା ଶିଖରକୁ ଛୁଇଁବାର ବର୍ଷ ହେଉଛି 2026। 2026 ଆପଣଙ୍କ ପାଇଁ ଏପରି ଏକ ସିଢ଼ି ପ୍ରସ୍ତୁତ କରିବ ଯେଉଁଥିରେ ଚଢ଼ି ଆପଣ ଶିଖର ସ୍ଥାନରେ ପହଞ୍ଚି ପାରିବେ। ଆପଣ ଯେଉଁଠି ଅଛନ୍ତି, ଯେଉଁ ସମାଜରେ ଅଛନ୍ତି, ଯେଉଁ ସମ୍ପ୍ରଦାୟରେ ଅଛନ୍ତି, ତା'ର ସର୍ବୋଚ୍ଚ ଶିଖରକୁ ଗତି କରିବେ। କିନ୍ତୁ ମନେ ରଖନ୍ତୁ, 2026ରେ ଆପଣଙ୍କର ସଦା ସର୍ବଦା ମନ ଭିତରେ ଏକ ଦ୍ୱନ୍ଦ୍ୱ ଲାଗି ରହିବ। ଅର୍ଥାତ୍ ଆପଣ ସଦାସର୍ବଦା କୌଣସି ପ୍ରକାରର ଡିସିସନ୍ ନେବା ପୂର୍ବରୁ ଦୁଇଟି ଜିନିଷ ଆମର ସବୁବେଳେ, ଗୋଟେ ହେଉଛି ଆମର ମେଟେରିଆଲିଷ୍ଟିକ୍ ସ୍ତରରେ ବା ଆମର ସାମାଜିକ ସ୍ତରରେ ଆମକୁ କ'ଣ କ'ଣ ଆବଶ୍ୟକ ଥାଏ, କିନ୍ତୁ ଧାର୍ମିକ ସ୍ତରରେ ଆମ ଚିନ୍ତାଧାରା ଭିନ୍ନ ହୋଇଯାଏ। ତେଣୁ ଆପଣମାନେ ମନେ ରଖନ୍ତୁ, ବୃଷ ରାଶିଜାତ ବ୍ୟକ୍ତିମାନଙ୍କର ସଦାସର୍ବଦା ମନ ମଧ୍ୟରେ ଦୁଇଟି ପରିସ୍ଥିତି ଉତ୍ପନ୍ନ ହେବ, ଗୋଟେ ଧାର୍ମିକ ପରିସ୍ଥିତି, ଗୋଟେ ସାମାଜିକ ପରିସ୍ଥିତି। ସାମାଜିକ ଚଳଣି ଅନୁସାରେ ଆପଣ କୌଣସି ଜିନିଷ ପାଇବାକୁ ଯାଉଥିଲେ ମଧ୍ୟ ଧାର୍ମିକ ପରିସ୍ଥିତି ଅନୁସାରେ ବା ଯାହା ଆମ ମଧ୍ୟରେ ମଣିଷ ଭିତରେ ବିବେକ ବୋଲି ଯେଉଁ ଶକ୍ତି ରହିଛି, ସେ ଆପଣଙ୍କୁ ପ୍ରତିରୋଧ କରିବ। ସବୁ ଜିନିଷକୁ ଆଖି ଆଗରେ ରଖି ବିଚାର କରି କାର୍ଯ୍ୟ କରନ୍ତୁ। ବର୍ଷଟି ଆପଣଙ୍କ ପାଇଁ ଅତ୍ୟନ୍ତ ଉପାଦେୟ ହେବ, ଏଥିରେ ସନ୍ଦେହ ନାହିଁ। ବିଶେଷ କରି ମହିଳାମାନଙ୍କ ପାଇଁ, ବୃଷ ରାଶି ଜାତ ମହିଳାମାନଙ୍କ ପାଇଁ 2026ଟି ଅତ୍ୟନ୍ତ ଉପାଦେୟ ବର୍ଷ ରୂପେ ପରିଗଣିତ ହେବ। ଯାହା ସବୁ ବାଧା ବନ୍ଧକ ମୁଁ ଏଠାରେ ବର୍ଣ୍ଣନା କଲି, ସେସବୁ ପୁରୁଷମାନଙ୍କ କ୍ଷେତ୍ରରେ ବିଧେୟ। ବୃଷ ରାଶି ଜାତ ମହିଳାମାନେ ସମ୍ପୂର୍ଣ୍ଣ ଭାବରେ ଶୁଭ ଫଳ ପ୍ରାପ୍ତ କରିବେ 2026ରେ। ତେବେ ଆଉ ଶେଷରେ ଗୋଟିଏ କଥା, 2026 ମସିହାରେ ବୃଷ ରାଶି ଜାତ ବ୍ୟକ୍ତିମାନେ ଆପଣମାନେ ପ୍ରତି ଶୁକ୍ଳପକ୍ଷ, ପ୍ରତ୍ୟେକ ମାସରେ 15 ଦିନ ଗୋଟେ କୃଷ୍ଣପକ୍ଷ ଥାଏ, ଯେଉଁଠି ପୂର୍ଣ୍ଣମୀଠୁ ଅମାବାସ୍ୟା ଯାଏଁ ଏବଂ ଅମାବାସ୍ୟାଠୁ ପୂର୍ଣ୍ଣମୀ ପର୍ଯ୍ୟନ୍ତ ଶୁକ୍ଳପକ୍ଷ ବୋଲି କୁହାଯାଏ, ଯେଉଁଠି ଚନ୍ଦ୍ର ନିଜର ଆକାର ବୃଦ୍ଧି କରି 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 ଯାଇଥାନ୍ତି। ଶୁକ୍ଳପକ୍ଷ ଅର୍ଥାତ୍ ଆପଣଙ୍କର ଅମାବାସ୍ୟାର ପରଦିନ ହେଉଛି ପ୍ରତିପଦା, ତାପରେ ହେଉଛି ଦ୍ୱିତୀୟା, ଶୁକ୍ଳପକ୍ଷର ପ୍ରଥମ ଦିନ। ସେହିଦିନ ଆପଣ ଚେଷ୍ଟା କରନ୍ତୁ ପ୍ରତ୍ୟେକ ବୃଷରାଶି ଜାତ ବ୍ୟକ୍ତିମାନେ ଚନ୍ଦ୍ରଙ୍କୁ ଧ୍ୟାନ କରିବା ପାଇଁ ବା ଚନ୍ଦ୍ରଙ୍କୁ କିଛି ସମୟ ଦର୍ଶନ କରି ପ୍ରଣାମ କରିବା ପାଇଁ। ଆପଣ ନିଶ୍ଚିତ ରୂପରେ ଶୁଭଫଳ ପ୍ରାପ୍ତ କରିବେ, ଆପଣଙ୍କ ମନ ଉପରେ ବିଜୟ ପ୍ରାପ୍ତ କରିବେ। 2026 ଆପଣଙ୍କ ପାଇଁ ଏକ ଶ୍ରେଷ୍ଠ ବର୍ଷ ଭାବରେ ପ୍ରତିପାଦିତ ହେବ।